ହ୍ୟାଲୋ ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋର ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି ମୁଁ। ଦ୍ୱିପହରେ ଖାଇସାରିଲା ପରେ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖନ୍ତୁ, ମୁଁ ଏବେ ଘରୁ ଜଷ୍ଟ ବାହାରିକି ଯାଉଛି। ଏଇଟା ଏଇ ରାସ୍ତା ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ମୁଁ ଜଣେ ମର୍ଣ୍ଣିଂ ୱାକ୍ରେ ଯାଏ, ଏଇ ରାସ୍ତାରେ ହିଁ ଯାଏ। ତ ଏବେ ଜଷ୍ଟ ଆମେ ଘରୁ ବାହାରିଲୁ। ଯେହେତୁ ଆଜି ସଣ୍ଡେ ଅଛି, ତ ଆପଣମାନେ ଜାଣିଛନ୍ତି ମୁଁ ସଣ୍ଡେରେ କେଉଁଠି ନା କେଉଁଠି ଏମିତି ବୁଲିବା ପାଇଁ ଯାଏ। ତ ଯେହେତୁ ସଣ୍ଡେ ଥିଲା, ମୁଁ ଆଜି ବୁଲିବା ପାଇଁ ଟିକେ ଯାଉଛି। ଏଇଠି ଗୋଟେ ପାଖରେ ପାର୍କ ଅଛି, ତ ମୁଁ ସେଇଠି ଯାଉଛି। ଯେଉଁମାନେ ବାଲେଶ୍ୱରରେ ରହୁଥିବେ, ସେମାନେ ପଣ୍ଡା ପାର୍କ ଜାଣିଥିବେ। ତ ଆମେ ଆସିଛୁ ଆଜି ପଣ୍ଡା ପାର୍କ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଲୋକ ଅଳ୍ପ କିଛି ଅଛନ୍ତି। ଯେହେତୁ ଏବେ ଖରା ବହୁତ ହେଲାଣି, ତ ସେଥିପାଇଁ ଲୋକ ବହୁତ କମ୍ ହେଉଛନ୍ତି। ନୂଆ ନୂଆ ପାର୍କ ସବୁ ହେଇଯାଉଛି, ତ ପୁରୁଣା ପାର୍କ କେହି ଆସୁନାହାନ୍ତି। ସେଥିପାଇଁ ଦେଖନ୍ତୁ, ବହୁତ ଫାଙ୍କା ଅଛି, ବହୁତ ଅଳ୍ପ ଲୋକ ଅଛନ୍ତି। ତ ଆମେ ଭାବିଲୁ ଏଇଠି ସୁଇମିଂ ପୁଲଟା ନୂଆ ଓପନିଂ ହେଇଛି, ତ ଆମେ ଜମା ବି ଦେଖିନଥିଲୁ ଏଇଠିକାର ସୁଇମିଂ ପୁଲଟା।
ଏଇ ମାମା ରୁହ। ମାମା, ଜମା ଆଗକୁ ଯାଅନି, ବାପା ଯାଆନ୍ତି, ରୁହ।
ତ ଆସିଲୁ ଟିକେ ଦେଖିବା ପାଇଁ। ଫାଷ୍ଟ ପଳେଇ ଆସିଲୁ ଦେଖିବା ପାଇଁ, ଯଦି ଭଲ ଲାଗିବ ତାହେଲେ ଯିବୁ ବୋଲି। ତ ସେଥିପାଇଁ ଆସିଲୁ ଏଠି ପୁଲ୍ ପାଖକୁ। ଦେଖିଲୁ ଏଠି ବହୁତ ସାରା ଲୋକ ଗାଧଉଛନ୍ତି। ଦେଖିଲୁ ତାପରେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ତ ସେଥିପାଇଁ ମୁଁ ଆଉ ଗଲିନି। ସେଥିପାଇଁ ମୁଁ ପଳେଇ ଆସିଲି। ନାଇଁ, ଏଇଠି ଯିବାନି, ଆଉ କେତେବେଳେ ଆସିବା। ତ ସେଠି ମୁଁ ମନା କଲି, ତ ଆମେ ପଳେଇ ଆସିଲୁ ଆଉ ଥରେ ଗୋଟେ ସାଇଡ଼୍ରେ। ତ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ରେବିଟ୍ ସବୁ ଛୋଟ ଛୋଟ ଦୁଇଟା ଥିଲେ ମାତ୍ର, ଏବେ ସବୁ ବଢ଼ିଗଲେଣି।
ଏଇ ରେବିଟ୍ ସଂଖ୍ୟା ବଢି ଯାଇଛନ୍ତି, ଦିଟା ଖଣ୍ଡେ ଥିଲେ।
ଏବେ ମୋ ଝିଅ ଯାଇକି ଦେଖୁଛି ରେବିଟ୍ ମାନଙ୍କୁ। ଦେଖନ୍ତୁ, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ମୁଁ କହୁଥିଲି ନା ସୁଇମିଂ ପୁଲ୍ ହେଇସାରିଲାଣି ବୋଲି, ମୁଁ ଶୁଣିଥିଲି ଗୋଟେ କାହାଠୁ।
ଆଜି ଭିଡ଼ିଓ ଲାଷ୍ଟକୁ ବହୁତ ବଢ଼ିଆ ପିଲାମାନଙ୍କର ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା, ତ ମୁଁ ସେଇଠି ଯାଇଥିଲି। ସେଇଠି ଦେଖିବେ ପିଲାମାନେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ଆସିକି ଟିକେ ଝୁଲଣାରେ ଝୁଲି ଯାଉଛି। ଆସିଲେ, ପାର୍କ ଆସିଲେ ମୋର ଟିକେ ଝୁଲିବା ପାଇଁ ବହୁତ ବହୁତ ଇଚ୍ଛା ହୁଏ। ମୁଁ ଭାବେ ମୁଁ ଗୋଟେ ଛୋଟ ପିଲା ହେଇଯାଇଛି, କିନ୍ତୁ ଆକ୍ଚୁଆଲି ମୁଁ ଛୋଟ ପିଲା ନୁହେଁ, ମୋ ଝିଅ ହେଲା ଛୋଟ ପିଲା। ତ ଦେଖନ୍ତୁ, ମୁଁ ଏଠି ବସିକି ଟିକେ ଝୁଲି ଦେଉଛି, ତ ସିଏ ବି ମୋ ସାଇଡ଼୍ରେ ଆସି ବସିଯାଇଛି ମୋ ଝିଅ। ଏଇଠି ଦେଖନ୍ତୁ, ଏମୁ ପକ୍ଷୀ ତିନିଟା ଅଛନ୍ତି।
କହିଲା ଏମୁ। ଛାଡ଼ିଦେମି, ରହିଥା, ତାଙ୍କରି ପାଖରେ ନେଇକି କାମୁଡ଼ିବେ ତୋତେ।
ଦେଖନ୍ତୁ, ସେମାନେ କୁଟା, ମୁଁ ଭାବିଲି ସେମାନେ କୁଟା ଖାଉଛନ୍ତି ବୋଲି, କିନ୍ତୁ ସେମାନେ କୁଟା ଭିତରେ ଯେଉଁ ପୋକ ସବୁ ଥାଏ, ସେଇଟାକୁ ଖାଉଥିଲେ।
ଚାରିଟା ଅଛନ୍ତି ବୋଧେ ନା? ତିନି ଚାରିଟା। ସେମାନେ କୁଟା ଗୁଡ଼ା ଖାଉଛନ୍ତି ନା କ'ଣ?
ଦେଖନ୍ତୁ, ସେମାନେ ବୁଲୁଛନ୍ତି କେମିତି।
ଲାଗୁଛି ଯେମିତି କୁଟା ଚୋବେଇ ଖାଉଛନ୍ତି।
ଏଇଠି ଦେଖନ୍ତୁ, ବାପ ଝିଅଙ୍କର କି ପୋଜ୍ ଦିଆଦୁଇ ଚାଲିଛି।
ପଳେଇ ଆସ, ପଳେଇ ଆସ।
ତ ଫଟୋ ଉଠୁଥିଲେ। ଏଠି ଆମେ ପଳେଇ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ, ମୋ ଝିଅ କେମିତି ice cream ଖାଉଛି।
ଜଲ୍ଦି, ଜଲ୍ଦି finish କର।
ମୁଁ ତାକୁ କହିଲି, ମୋର ଖାଇସାରିକି ମୋତେ ଟିକେ ଦେ ବୋଲି। କହିଲା, ତମେ ତ ସବୁ ଖାଇଯିବ, ମୁଁ ଆଉ କ'ଣ ଖାଇବି? ତ ଏମିତି ସବୁ କହୁଥିଲା। ଯେହେତୁ ତାକୁ ଥଣ୍ଡା ହୁଏ, ମୁଁ ତାକୁ ଆଇସ୍କ୍ରିମ୍ ଦିଏନି, କିନ୍ତୁ ତା ବାପା ତାକୁ ଦେଇ ଦେଇଛନ୍ତି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏମିତି କିଛି ଆମେ ପଳେଇ ଆସିଲୁ। ଏବେ ବୁଲାବୁଲି କରିକି ଏବେ ପଳେଇ ଆସିଲୁ। ଏବେ ରାସ୍ତାରେ ଅଛୁ ଆମେ। ତାପରେ ଆପଣମାନେ ଦେଖିପାରିବେ ଯେ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ। ବହୁତ ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ପିଲାମାନେ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ ଡ୍ୟାନ୍ସ।
ତୋତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ ମା।
ଜୋରଦାର ତାଳି ହେଇଯାଉ ଓମ୍ ପ୍ରକାଶ ପାଇଁ।
ତୋ ହାତରେ ଖୁଆ।
ତୋର ଧରି ଚାଲି ମୁଁ ଶିଖିଲି ମା, ଚଲା ବାଟ ସାରା ତୁ ପର ସାହାରା ମା, ତୋ କାଖରେ କାଖେଇ ନେଲୋ ମା, ତୋ ପଣତେ ଘୋଡ଼େଇ ଦେଲୋ ମା।
ନେଇଯାଇଛନ୍ତି ଏବଂ ସେମାନେ ସବୁ ବହୁତ ବଡ଼ ହେଇଗଲେଣି। ଆଉ ରାଜେଶ ନିଜେ ନାଚେ ମଡ଼ର୍ଣ୍ଣ ଏବଂ ଛୁଆମାନଙ୍କୁ ମଧ୍ୟ ବଢ଼ିଆ ଶିଖାନ୍ତି।
Give it up. I got my bong in my cup and I'm about to bust it out. Give it up. Hey, yo. Give it up. That's right. I got my bong in my cup and I'm about to bust it out.
Get into the place, get into the groove.
Let me hear you say. I am the I am Baba Moya.